ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଏଠି ଆମର ଭାତ ରନ୍ଧା ସରିଗଲାଣି। ସବୁଦିନ 2 ସେର ଚାଉଳ ରନ୍ଧାଯାଏ, ଆଜି 3।
ସବୁଦିନ 2 ସେର। କାମ ହେଲେ 2 ସେର, ଆଉ ଘର ପାଇଁ 2 ସେର ରନ୍ଧାଯାଏ।
ଆଉ
ଘର ପାଇଁ ସେରେ, ଆଉ ମାନେ ଅଧ ସେରକୁ କମ୍ ରନ୍ଧା ହୁଏ। କାମ ହେଲେ ଅଧିକ।
ଆଚ୍ଛା, ମୁଁ ସେ ବିଷୟରେ ଜାଣିନଥିଲି, ଏବେ ଜାଣିଲି। ଆମର କାମ ଏ ଯେଉଁ ଘର କାମ ଚାଲିଲେ ଟିକେ ଅଧିକ ରନ୍ଧାଯାଏ, ନହେଲେ କେତେ ସେର ରନ୍ଧାଯାଏ?
ଗୀତ ଗାଉଛ ନା? ଗୀତ ଗାଉଛ ନା?
କେତେ ସେର ରନ୍ଧାଯାଏ? 1.5 ସେରେ?
2 ସେର।
2 ସେର।
ଆଜି ସବୁ
ଆଜି କିନ୍ତୁ 3 ସେର ରନ୍ଧା ହେଇଛି।
ଅପା ହରିକା, ପାପାଲି ମୋର ହରିକା ସବୁ ଆସିଛନ୍ତି।
ଆଚ୍ଛା।
ସେଥିପାଇଁ 3 ସେର ରନ୍ଧା ହେଇଛି।
ଆଶା କରୁଛି ଆପଣମାନେ ସବୁ ଶୁଣିଥିବେ। ଏଠି ଆମର ଚାଉଳ ଧୁଆ ସରିଗଲାଣି। ମୋ ଅପା ଆସିକି ଘର ପାଖରେ ପହଞ୍ଚିଗଲେଣି। ଅପାର ମନ ଭାରି ଖୁସି ଅଛି ଆଜି। 15 ଫୁଟର 12 ଫୁଟ। ଆମର ଏଠି ନଡ଼ିଆ ଛଡ଼ଉଛନ୍ତି। ନଡ଼ିଆ ଛଡ଼େଇକି ଆଜି କ'ଣ ହବ?
ପୋଡ଼ା ପିଠା।
ପୋଡ଼ା ପିଠା? କି ପୋଡ଼ା ପିଠା ହବ ଆଜି?
ନାଉ ପୋଡ଼ା ପିଠା।
ନାଉ ପୋଡ଼ା ପିଠା ସେଟା କୋଉ ଭଳିଆ?
ତା ଦେହରେ
ହୁଁ।
ନାଉ, ତା ଦେହରେ କଖାରୁ ପଡ଼ିବ।
ନାଉର କଖାରୁ ପଡ଼ିକି ପୋଡ଼ ପିଠା ହବ।
ନାଉ ପଡ଼ିବ, ଆଉ କଣ ପଡ଼ିବ?
ଆଚ୍ଛା, ବାପା ବର୍ତ୍ତମାନ ଚୁଲି ବନାଉଛନ୍ତି। ଯେଉଁମାନେ ସେ ଭଲ ଟିକେ ଚୁଲି ବନାନ୍ତି, ଆଉ ଯେଉଁମାନେ ଚୁଲି ବନେଇବା ପାଇଁ ଆଗ୍ରହୀ ଅଛନ୍ତି, ମୋ ସହିତ କଣ୍ଟାକ୍ଟ କରନ୍ତୁ, ଅର୍ଡ଼ର ମଧ୍ୟ ନିଅନ୍ତୁ। ଚାଲନ୍ତୁ ଦେଖିବା ଘରେ କ'ଣ କାମ ଚାଲିଛି। କ'ଣ ଏ ତିନି ଜଣ ଖାଉଛ ନା? ଅମରଟା ବହୁତ ଶୁଖି ଯାଉଛି, ଭାରି ମନ ଦୁଃଖ। ତା ମା ଜମା ଖାଇତେ ଦଉନି ବୋଧେ।
କାହିଁକି ତୁ କିଏ ଅଛି, ତୋ ଲୋଭ କରିଦଉଛୁ।
ଏଁ?
ଘିଅ ବି ଖାଉଛି।
ହୁଁ, ଝିଅ ନିଜେ ନିଜେ ଖାଇଦଉଛି।
ହୁଁ, ଆଜି ନିଜେ ନିଜେ ଖାଇଦଉଛି।
ଯାହା ହଉ।
ଥରେ ଦାଉ ବନ୍ଦ କରିଦେଲ।
ଟେନସନ କରୁଛି, ମୁଣ୍ଡ ଟିକେ ଉଠଉନି।
ଆଉ ଚାମଚ ଭାତ ଦବା।
ମା।
ଚାଲନ୍ତୁ ଦେଖିବା ଘରେ କ'ଣ କାମ ଚାଲିଛି, ଘର କାମ କେତେ ବାଟ ଗଲା।
ଏଠି ମାରିବା ପାଇଁ ଏତିକି ସମୟ ଲାଗିଲା।
ଆଉ କେତେ ସମୟ ଲାଗିବ? ଆମର ଆଜି ଏଠି ଚାଉଳ ଚୁନା କରାହେଉଛି। ଦେଖନ୍ତୁ, ଆମ ଦାଣ୍ଡରେ ବସିକି ଏତିକି କାମ ଚାଲିଛି।
ମାଲ ଚୁରକେ ମାଲ ମାଲ ଦେ ମା ତ ଫଟି ଗଲେ।
କିନ୍ତୁ ସେ ତାକୁ ତା ଇଏଟା ସପୋର୍ଟ ନେଉନି, ତା ଯେଉଁ ଏଟାକୁ, ତା ଯେଉଁ କ'ଣ ତାକୁ କ'ଣ
କୋଉଟା?
ଏଇ ଯେଉଁ ତା ଡବାଟା ଏସବୁ ଘୁରୁନି, କ'ଣ ହେଇଛି?
ବର୍ତ୍ତମାନ ଆମର
ଆମର ଲାଉ ପିଠା
କ'ଣ ହବ ଏଟା?
ନାଉ ପିଠା ହଉଛି।
ଲାଉ ପକାଇକି ପିଠା କରାଯିବ।
ଲାଉ ପକେଇକି ପିଠା କରିବ, ଲାଉ ପିଠା।
ହଁ।
ନାଉର ସବୁ କ'ଣ କ'ଣ ପକେଇକି ପିଠା କରିବ?
ତାପରେ ନଡ଼ିଆ, ଚିନି,
ଆଉ
ଗୁଜୁରାତି ଏସବୁ ପଡ଼ିବ।
ପଡ଼ିବ। ହଉ, ଯେତେବେଳେ ହବ ସେତିକି ଜଣା ପଡ଼ିବ ଆଉ। ଆଚ୍ଛା, ଆହୁରି ଗୋଟେ ଅଛି ଲାଉ। ବର୍ତ୍ତମାନ ପାଣି ଫୁଟିଗଲାଣି।
ତାପରେ ଆମର କୋରିକି ରଖିଥିବା ନାଉକୁ ପକେଇଲୁ।
ତାପରେ କୋରିକି ରଖିଥିବା ନାଉକୁ ପକାଗଲା।
ନଡ଼ିଆ କୁର।
କାଇଁ ନଡ଼ିଆ କୋରା? ଏଠି ନଡ଼ିଆ କୋର ରହିଛି ପାଖରେ।
ନଡ଼ିଆ ନା କୁର?
ପୁର ପୁର ପୁର।
ନଡ଼ିଆ କୁରା, ପୁର ନିଏ, ପୁର ହେଇଯାଏ।
କୁର ସେଟା ନାଉ।
ଏଟା କ'ଣ?
ନାଉ।
ସେଟା ନାଉ ଟିକେ ପେଶା ହେଇଯାଇଛି।
ନାଉକୁ ଟିକେ କ'ଣ କରା, ଗ୍ରାଇଣ୍ଡିଙ୍ଗ କରାହେଇଛି।
ଉଣ୍ଡା ଉଣ୍ଡା ଯେ ହେଇଥିଲା ପେଶି ଦେଇଛୁ। ପାଣି, ଲୁଣ, ନାଉ ଦିଆହେଇଛି। ଆମର ଚିନି ଟିକେ ଫୁଟିଲେ ଚିନି, ନଡ଼ିଆ, ଅଳେଇଚ, ତେଜପତ୍ର ଏଗୁଡ଼ା ସବୁ ପଡ଼ିବ, କିଛି ପଡ଼ିବ।
ଆଚ୍ଛା,
ଆଉ ପୁରା ଫୁଟିଲାଣି। ହେଇ
ବର୍ତ୍ତମାନ ତେଜପତ୍ର ପଡ଼ିଲା।
ଗୁଡ଼ା କାଢ଼ିକି ତା ଯୋଉ ଏଗୁଡ଼ା ତା ଯୋଉ ମଞ୍ଜି ଗୁଡ଼ାକ ସବୁ ଛେଚିକି ପ୍ଲେନ୍ କରିଦେଇଛି।
ତାପରେ ଅଳେଇଚ ଗୁଣ୍ଡ ପଡ଼ିଲା। ତାପରେ ନଡ଼ିଆ କୁରା ପଡ଼ିଲା।
କ'ଣ ହେଇଛି?
କେତେ କେତେ କିଲୋ?
ଏଇଟା 2 କିଲୋ।
କିଲୋ
ପାଣି ଅଧିକ ହେଇଛି, ଟିକେ ଫୁଟେଇବନି କି?
ତାପରେ ଚିନି ପଡ଼ିଲା। ତାପରେ ଆମର ଚୁନା ପକାଗଲା।
ନା, ତଳେ ଏଇ ଯୋଉ ଚାକୁଳି ଧରି ନେଇଛ ରହୁଛି, ତଳେ ରହିବ।
ଇଏ
ତଳେ କଣ ନାଗୁଛି ନା? ନାଗୁଛି ତ କାଇଁ, ମୁଁ ଦେଖି ତଳୁ ଉଠେଇ ଦହି ଚୁନାରେ କଣ କରିଦିଅ।
ପାଣି ପାଣି।
ତୁମେ ଦେଖୁନ, ମୁଁ ଜାଣିଛି ନା କେତେ କଣ ପାଣି ହବ।
ହେଇଯିବ ବୋଧେ, ସେ ଗୁଳେଇ ନାଉଟା ବି ଟିକେ
ବର୍ତ୍ତମାନ ଆମର ଲାଉ ପୋଡ଼ପିଠା ରେଡ଼ି ହେଇଗଲା। ଆପଣମାନେ ଦେଖନ୍ତୁ। ଆଉ ତାପରେ ୟାର ଟେଷ୍ଟ କେଉଁ ଭଳିଆ ଅଛି, ଏଇଭଳିଆ କରିକି ତାପରେ ଆପଣମାନେ ଖାଇକି ଦେଖନ୍ତୁ କେଉଁ ଭଳିଆ ଲାଗୁଛି। କିନ୍ତୁ ଆମେ ତ ଖାଇକି ଦେଖି ସାରିଲୁଣି, ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ମଧ୍ୟ, ଟେଷ୍ଟ ମଧ୍ୟ ହେଇଛି। ନାଉ ପୋଡ଼ପିଠା ବିଷୟରେ କ'ଣ କହୁଛନ୍ତି ଦେଖିବା। କ'ଣ କୁହନ୍ତୁ?
ନାଉ ପୋଡ଼ପିଠା ବିଷୟରେ କ'ଣ କହିବି? ଏଟା ଯେମିତି ଯୋଉ ଚାଉଳ ପିଠା ନା ଗୁଡ଼ ପିଠା ହୁଏ ଯେମିତି ପୋଡ଼ ପିଠାଟା, ସେଟା ସେଇଭଳିଆ, ଟିକେ ନରମ ହେଉଛି ଆଉ
ଆରେ
ତା ଟେଷ୍ଟଟା ଟିକେ ତାଠାରୁ ଟିକେ ଅଲଗା, ନରମ ହେଉଛି ଏଇ ଆଉ କ'ଣ। ତୁମକୁ ଭଲ ଲାଗିଲା?
ହଁ, ମୋତେ ତ ବହୁତ ଭଲ ଲାଗିଛି।
ହଁ, ମୁଁ ବି ଖାଇଲି, ମୋତେ ବି ବହୁତ ବଢ଼ିଆ ଲାଗିଲା। ହଁ।
ତିନି ଜଣ ଯାକ କ'ଣ କରୁଛନ୍ତି?
ବୁଢା ଚକୁଳି। ବୁଢା ଚକୁଳି କଣ?
ଏ ବୁଢ଼ା ଚକୁଳି ଖେଳ କ'ଣ? ଏଟା ଗୋଟେ ନୂଆ ନୂଆ ଖେଳ କ'ଣ?
ବୁଢା ଚକୁଳି ହାପି ଗୋଟେ ବୁଢା।
ହ୍ୟାପି, ତୁ ବୁଢ଼ା ହବୁ ନା? ଏଠି ମ୍ୟାଡ଼ାମ ଚାଉଳ ନେଇକି ଆସୁଛନ୍ତି। ପାଣି ଏଠି ଗରମ ହେଇଗଲାଣି ଭାତ ରନ୍ଧାଯିବା ପାଇଁ। କି ଖେଳ ଖେଳୁଛ? ଚକୁଳି ପିଠା ବନଉଛୁ? କି ପିଠା? ଚକୁଳି ପିଠା ଖାଆନି, ଦେଖିବା କୋଉ ଭଳିଆ ଲାଗୁଛି। ଏ ଏ କୋଉ ଭଳିଆ ଲାଗିଲା ଚକୁଳି ପିଠା? ଆଁ, ପଳେଇମି ମୁଁ। ହଉ, ତମେ ଖେଳ। ଏଠି ଆମର ଝିଅର ଡ୍ରେସ୍ ଶୁଖା ହେଉଛି। ଏଠି ଆମର ଧାନ ଖରାରେ ପଡ଼ିଛି, ଅରୁଆ ଚାଉଳ ହବ।